କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ଗାଁରେ ଡେଭିଡ୍ ରାଇତଙ୍କ ଝିଅ ସୌଦାମିନୀ ରାଇତ, ଯିଏକି ପାରଳାଖେମୁଣ୍ଡି ସ୍ଥିତ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ହଷ୍ଟେଲରେ ରହି ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀ, ଗତ ଫେବୃଆରୀ ମାସ 19 ତାରିଖ ଦିନ ରାତିରେ ନିଜ ରୁମ୍ ମଧ୍ୟରେ ଚାଦର ଲଗାଇ ଆତ୍ମହତ୍ୟା କରିଥିଲେ ବୋଲି ସୌଦାମିନୀର ପରିବାର ଲୋକେ ଏହାକୁ ଆତ୍ମହତ୍ୟା ବୋଲି ସହଜରେ ଗ୍ରହଣ ନକରି ଏହା ଏକ ସୁକଳ୍ପିତ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ। ଝିଅର ପରିବାର ତଥା ସିପିଏମ୍ଆଇ ଦଳର ସଦସ୍ୟମାନେ 46 ଦିନ ଧରି ହେଲା ଗଜପତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ଗତକାଲି ଧାରଣାରେ ବସିଥିବା ସମସ୍ତ ସଦସ୍ୟ ସୌଦାମିନୀର ମୃତ୍ୟୁର ଏକ ହତ୍ୟା ନାରା ଦେଇ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦେବା ପାଇଁ ନାରା ଓ ସ୍ଲୋଗାନ ଦେଇ ପାରଳାଖେମୁଣ୍ଡି ସହର ବୋଲି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ତୁରନ୍ତ ଗଜପତି ଏସ୍ପି ଏସ୍ ସ୍ୱାତି ଏସ୍ କୁମାର ସେଠାରେ ପହଞ୍ଚି ଏହି କେସ୍ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦିଆହେବ ବୋଲି କହିଥିଲେ ଓ ବସିଥିବା ଧାରଣାରୁ ଓହରିଯିବାକୁ ନିବେଦନ କରିଥିଲେ। ଭୁବନେଶ୍ୱରରୁ ତଦନ୍ତକାରୀ ଅଫିସର ନିରଞ୍ଜନ ବେହେରା ନିଜ ଟିମ୍ ଧରି କାଶୀନଗର ସ୍ଥିତ ମୃତ୍ୟୁବରଣ କରିଥିବା ସୌଦାମିନୀଙ୍କ ବାସଭବନରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।